ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏହି ମନ୍ଦିରର ମୁଖ୍ୟ ଫାଟକ। ଆପଣମାନେ ଦେଖନ୍ତୁ, ଇଏ ମନ୍ଦିରର ସାମ୍ନା ଭାଗ। ମନ୍ଦିରର ସମ୍ମୁଖରେ ସଂକୀର୍ତ୍ତନ ଚାଲିଛି। ଖୁବ୍ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଆସନ୍ତୁ, ହିଙ୍ଗୁଳା ଯାତ୍ରା ଉପଭୋଗ କରିବା। ହିଙ୍ଗୁଳା ଯାତ୍ରାର ପୂର୍ବ ଦିନର ଆଭାସ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଗକୁ ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ଲିଚୁ ମାଳ ସବୁ ଖଞ୍ଜା ଯାଇଛି। ଦେଖୁଛନ୍ତି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆଗକୁ ଗୋଟିଏ ମନ୍ଦିରରେ ଅନେକ ଗୁଡ଼ିଏ ଲିଚୁ ମାଳ ଖଞ୍ଜା ଯାଇଛି। ଲିଚୁ ମାଳ ଦ୍ୱାରା ସଜ୍ଜିତ ହୋଇଥିବା ଏହି ମନ୍ଦିରଟି ହେଉଛି ହିଙ୍ଗୁଳା ମାଆଙ୍କ ମନ୍ଦିର। ଇଏ ନୂତନ ଭାବରେ ତିଆରି ହୋଇଛି। ଗ୍ରାମ ଲୋକମାନଙ୍କର ଅନେକ ପରିଶ୍ରମର ଫଳାଫଳ। ଗ୍ରାମ ଲୋକ କ'ଣ, ଏଇ ପଞ୍ଚାୟତର ମଧ୍ୟ, ଆମର ରାଇସୁଆଁ ପଞ୍ଚାୟତର ମଧ୍ୟ ଅନ୍ୟାନ୍ୟ ସମସ୍ତ ଭକ୍ତମାନଙ୍କର ଅକ୍ଳାନ୍ତ ପରିଶ୍ରମ ଉଦ୍ୟମ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଛି। ଆପଣମାନେ ଦେଖିପାରୁଥିବେ, ଇଏ ମା ହିଙ୍ଗୁଳାଙ୍କ ମନ୍ଦିର। ଆସନ୍ତାକାଲି ଏଠାରେ ଯାତ୍ରା ହେବ। ଆପଣମାନେ ଆସି ଯାତ୍ରା ଉପଭୋଗ କରିବେ ଏବଂ ବୁଲିବା ମଧ୍ୟ, ମାଆଙ୍କୁ ଦର୍ଶନ କରିବେ ମଧ୍ୟ। ଆଗକୁ ଆପଣ ଦେଖିପାରୁଥିବେ, ଢୋଲ ବାଦ୍ୟ ହେଉଛି। ଏ ମନ୍ଦିରଟି ଯେତେବେଳେ ନିର୍ମାଣ ହୋଇଥିଲା, ଏ ମନ୍ଦିରଟି ଯେତେବେଳେ ନିର୍ମାଣ କରାଗଲା, ମାଆଙ୍କୁ ଆଣି ବାହାରେ ସ୍ଥାପନ କରାଯାଇଛି ଏବଂ ସେଇ ସ୍ଥାପନା ଯେଉଁଠି କରାହେଇଛି, ସେଠାରେ ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ଚାଲିଲା ପରେ, ସେଠାରେ ପୂଜା ଅର୍ଚ୍ଚନା ଚାଲିଲା ପରେ କିଛି ସମୟ ପରେ ରାତି 11ଟା ବେଳକୁ ଏହା ଆସି ତାଙ୍କର ଆସ୍ଥାନ ଏକ ଅଛି, ଯେଉଁଠାରେ କି ସେ ଉଭା ହୋଇଥାନ୍ତି, ମଧ୍ୟରାତ୍ରିରେ ଉଭା ହୋଇଥାନ୍ତି। ତେବେ ସେଠାରେ ଅନେକ ଭୋଗରାଗ ମଧ୍ୟ ଦିଆହେଇଥାଏ, ଝୋଟ ଇତ୍ୟାଦି ମୁଁ ମଧ୍ୟ ଦେଇଛି, ମାଆଙ୍କୁ ଅର୍ପଣ କରିଛି। ମା ମୋତେ ଯେଉଁ ଦୟା କରିଛନ୍ତି। ତ ଆପଣମାନେ ମଧ୍ୟ ଆସି ଏଇ ଯାତ୍ରା ଉପଭୋଗ କରିବା ସହିତ ମାଆଙ୍କୁ ଦର୍ଶନ କରିବେ। ଯେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଯାଇଛି ସତ, କିନ୍ତୁ ରଙ୍ଗ ବିଚିତ୍ର ଚିତ୍ର ଏସବୁ ବିଭିନ୍ନ ରକମ ବହୁତ କାମ ଅଛି, ଯାହାଦ୍ୱାରା କି ମାଆଙ୍କୁ ସେଇ ଭିତରକୁ ନିଆଯାଇନାହିଁ। ନିଆଯିବ ଯେତେବେଳେ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିବେ। ଏକ ବିରାଟ ବଡ଼ କଳସ ଯାତ୍ରା ହେବ ମଧ୍ୟ ଏବଂ ଏ ଅଞ୍ଚଳର ସମସ୍ତ ଲୋକମାନେ ଆସି ଏକତ୍ର ହେବେ। ଆପଣମାନେ ମଧ୍ୟ ଆସିବେ। ବର୍ତ୍ତମାନ ମନ୍ଦିରର ସାମ୍ନା ପାର୍ଶ୍ୱକୁ ମୁଁ ଆପଣମାନଙ୍କୁ ନେଇଯିବି। ଇଏ ହେଉଛି ତାର ପଛ ପାର୍ଶ୍ୱର ଦୃଶ୍ୟଟି ପ୍ରଥମେ ମୁଁ ଦେଖେଇଦେଲି, ତେବେ ଆପଣ ଦେଖନ୍ତୁ।